ପରାଜୟର ବଦଲା ନେବା ପାଇଁ ଦିପାଳୀଙ୍କ ଅନାସ୍ଥା ଯୋଜନା। କିରିମିରା ବ୍ଲକ ଚେୟାରମ୍ୟାନଙ୍କ ସମର୍ଥନ ନ ମିଳିବାରୁ ହାରିଲେ ଦିପାଳୀ। ହାତରେ ରଖିଲେ 12 ସମିତି ସଭ୍ୟ। 4 ମାସ ହେଲା ବୁଲାଉଥିଲେ ଏପଟେ ସେପଟେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ବଳରେ ଆଜି ହୋଇଥାନ୍ତା ଅନାସ୍ଥା। ପରିବାର ଦେଲେ ମିସିଂ କେସ୍, ଫସିଗଲେ ବିଶାଲ। ସମିତି ସଭ୍ୟ ନ ଆସିବାରୁ ମାମଲା ଘୁଞ୍ଚିଗଲା ପୁରା ବର୍ଷେ। ପରାଜୟର ବଦଲା ନେବା ପାଇଁ ଦୀର୍ଘ 4 ମାସ ହେଲା ପ୍ଲାନ୍ କରୁଥିଲେ ଦିପାଳୀ। ଚର୍ଚ୍ଚା କିରିମିରା ବ୍ଲକରେ ଦିପାଳୀଙ୍କୁ ଭୋଟ ନ ମିଳିବାରୁ ପରାସ୍ତ ହେଲେ ସେ। ଏହି ବ୍ଲକର ବିଜେଡି ନେତା ତେଜରାତ ସାହୁ ଥିଲେ ନବ ଦାସଙ୍କ ଅତି ଘନିଷ୍ଠ ଲୋକ। ବ୍ଲକ ଚେୟାରମ୍ୟାନ ହୋଇଥିଲେ ତାଙ୍କ ସ୍ତ୍ରୀ କୃଷ୍ଣପ୍ରିୟା ସାହୁ। ହେଲେ ନିର୍ବାଚନ ପୂର୍ବରୁ କୃଷ୍ଣପ୍ରିୟା ଟଙ୍କଧରଙ୍କ ସହ ହାତ ମିଳାଇଥିଲେ। ଗତ ବିଧାନସଭା ନିର୍ବାଚନରେ ପରାସ୍ତ ହେଲେ ଦିପାଳୀ ଦାସ। ଏହାପରେ ଆରମ୍ଭ ହେଲା କୃଷ୍ଣପ୍ରିୟାଙ୍କୁ ହଟେଇବା ଯୋଜନା। ଗତ ସେପ୍ଟେମ୍ବର ମାସରେ କୃଷ୍ଣପ୍ରିୟାଙ୍କ ବିରୁଦ୍ଧରେ ଆସିଲା ଅନାସ୍ଥା ନୋଟିସ୍। ହେଲେ କେତେଦିନ ମଧ୍ୟରେ ଅନାସ୍ଥା କାର୍ଯ୍ୟକାରୀ ହେବ ସେଭଳି କୌଣସି ନିୟମ ନାହିଁ। ଏହାପରେ ଅନାସ୍ଥା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଦିପାଳୀଙ୍କ ସମର୍ଥକ। ହାଇକୋର୍ଟ 15 ଦିନ ମଧ୍ୟରେ ଏକ ତାରିଖ ଦେବା ପାଇଁ ଦିନ ଧାର୍ଯ୍ୟ କରିଥିଲେ। ତାପରେ ନଭେମ୍ବର 18 ତାରିଖରେ ଦିନ ଧାର୍ଯ୍ୟ ହୋଇଥିଲା। ଏହାପରେ କୃଷ୍ଣପ୍ରିୟା ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ। ଶେଷରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜାନୁଆରୀ 10କୁ ଦିନ ଧାର୍ଯ୍ୟ ହୋଇଥିଲା। ତେବେ ପ୍ରାୟ 4 ମାସ ହେଲା 12 ଜଣ ସମିତି ସଭ୍ୟଙ୍କୁ କିରିମିରାରୁ ବାହାରେ ରଖାଯାଇଥିଲା। 12 ଜଣଙ୍କ ମଧ୍ୟରୁ କିଛି ପରିବାର ଲୋକଙ୍କ ମିସିଂ ମାମଲା ଆଧାରରେ ଛତିଶଗଡ଼ ପୋଲିସ ଏମାନଙ୍କୁ ଅଟକ ରଖିଥିଲା। ତେବେ ଆଜି ବିଶାଲଙ୍କ ଭିଡିଓରେ 12 ଜଣଙ୍କ ମଧ୍ୟରୁ 9 ଜଣ ଦେଖାଯାଉଥିବା ବେଳେ 3 ଜଣ ନଥିଲେ। ସେପଟେ ବିନା ପରିବାର ଲୋକଙ୍କ କମ୍ପ୍ଲେନରେ ମେନ୍ ମିସିଂ ରିପୋର୍ଟ ହୋଇଛି ବୋଲି ଦିପାଳୀ କହିଛନ୍ତି। କୃଷ୍ଣପ୍ରିୟା ସାହୁ କହିଛନ୍ତି, ଛାଡ଼ିଦିଅ 2 ବର୍ଷ, ନିର୍ବାଚନ ଲଢ଼, ଜିତିକି ଆସ।
ଶୁଣନ୍ତୁ, ମେନ୍ ମିସିଂ ରିପୋର୍ଟ କେବେ ହୁଏ? ଯେତେବେଳେ ଆପଣଙ୍କର ପରିବାରର ଲୋକ କମ୍ପ୍ଲେନ୍ କରନ୍ତି, ଯେତେବେଳେ ତମର ନିଜ ଲୋକ କମ୍ପ୍ଲେନ୍ କରନ୍ତି। ତ କିଏ କମ୍ପ୍ଲେନ୍ କରିଛି, କେଉଁ ମିସିଂ ରିପୋର୍ଟ ଅଛି, ଆପଣ ତଦନ୍ତ ଆଣନ୍ତୁ, ରିପୋର୍ଟ ଦିଅନ୍ତୁ। ବିନା ତଦନ୍ତରେ କାହାର କଥା କହନ୍ତୁ ନାହିଁ।
ସେ ନିଜେ ଜାଣିବା। ଅନାସ୍ଥା ପ୍ରସ୍ତାବଟା କିଏ ଉଠେଇଥିଲା? ସିଏ ନିଜେ ଉଠେଇଥିଲା। କାହିଁ ତା ସିଏ ତ ତା ପୂର୍ବରୁ ତ ମୁଖ୍ୟମନ୍ତ୍ରୀ ଥିଲେ, ତା ପାଇଁ କ'ଣ କିଛି କରିପାରିଲେନି କି? ଆଉ କେଉଁ ମୁଖ୍ୟମନ୍ତ୍ରୀ, କେଉଁ MLA, ମନ୍ତ୍ରୀ କି କେଉଁ ତ ହାରିବାଟା କାହିଁ କେଉଁ ବ୍ଲକରେ କିଛି କରୁନାହାନ୍ତି? ମୋ ବ୍ଲକ ପଛରେ କାହିଁ ପଡ଼ିଯାଇଛନ୍ତି 2 ବର୍ଷ ପାଇଁକି? ମୁଇଁ ତାଙ୍କୁ ରିକ୍ୱେଷ୍ଟ କରୁଛି ଯେ 2 ବର୍ଷ ପାଇଁ ଯେଉଁ ଇଲେକ୍ସନ ଆସୁଛି, ସିଏ ସେଥିରେ ଲଢ଼ନ୍ତୁ, ସେଥିରେ ସରକାର ସିଏ ବୁଝିବେ, ସିଏ ଜାଣିବେ, ସେମାନେ ଜାଣିବେ। କିନ୍ତୁ ମୋ ବ୍ଲକରେ ଏକା ମୋତେ ଏଇକା ହଟହଟା ନି କର।
ତେବେ ସଭ୍ୟମାନେ ଭୋଟ ଦେବାକୁ ନ ଆସିବାରୁ ଆଜି କିରିମିରା ବ୍ଲକରେ ଭୋଟିଂ ହୋଇପାରିଲା ନାହିଁ ବୋଲି କହିଛନ୍ତି ଉପଜିଲ୍ଲାପାଳ ସବ୍ୟସାଚୀ ପଣ୍ଡା। ନିୟମ ଅନୁଯାୟୀ ପୁଣି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ ବୋଲି ସେ କହିଛନ୍ତି।
ଆମର କିରିମିରାର ଅନାସ୍ଥା ପ୍ରସ୍ତାବ ପାଇଁ ଆଜି 10:30 ସକାଳେ ତାର ମିଟିଂ ଫିକ୍ସ ହେଇଥିଲା। ତା ପାଇଁ ଆମର ଅଥରାଇଜଡ ଅଫିସର PITDA Sanjeev Kumar Patel ଯାଇଥିଲେ। ସେ ମିଟିଂ ମାନେ କଣ୍ଡକ୍ଟ ହେଲା ପରେ ମୋତେ ଗୋଟେ ରିଜଲ୍ୟୁସନ ଆଣିକି ସବମିଟ୍ କରିଛନ୍ତି। ସେ ରିଜଲ୍ୟୁସନ ସେ ଲେଖିଛନ୍ତି ଯେ ଧାର୍ଯ୍ୟ ସମୟ ମଧ୍ୟରେ କୌଣସି ସଭ୍ୟ ଭୋଟ ଦେବା ପାଇଁ ଆସିନଥିଲେ ବୋଲି। ତ ଗାଇଡଲାଇନ୍ସ ଯୋଉଟା କହୁଛି, ଆମ ପଞ୍ଚାୟତ ସମିତି ଆକ୍ଟ 46B ର G ରେ କହୁଛି ଯେ ଯଦି ଆମର ମାନେ 2/3 ମିନିମମ୍ ମେମ୍ବର ରୁ କମ୍ ଆସୁଛନ୍ତି, ମାନେ ସେଟାକୁ କୋରମ ବୋଲି ଧାର୍ଯ୍ୟ ହେଇଛି, ତ ତାଠୁ କମ୍ ଆସିଲେ ସେ ରିଜଲ୍ୟୁସନଟା ଏନୁଲ୍ଡ ହୁଏ। ଏନୁଲ୍ଡ ମାନେ ବାତିଲ ହୁଏ। ରୁଲ ଏଇଟା କହୁଛି। ଆଜ୍ ପର ରୁଲ ଏଗେନ୍, ଯଦି ଗୋଟେ ରିଜଲ୍ୟୁସନ ଯୋଉଟା ବାତିଲ ହଉଛି, ତ ଯୋଉ ଡେଟ୍ରେ ମିଟିଂ ଫିକ୍ସ ହେଇଥାଏ ତାର ନେକ୍ସଟ ଗୋଟେ ବର୍ଷ ଯାଏଁ ନେକ୍ସଟ ଆଉ ରିଜଲ୍ୟୁସନ ଆଗତ ହେଇପାରିବ ନାହିଁ।
ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।